12 ଘଣ୍ଟିଆ କେନ୍ଦୁଝର ତେଲକୋଇ ବନ୍ଦ। ତିନି ଦଫା ଦାବିରେ ତେଲକୋଇ ଲକ୍ଷ୍ମୀନାରାୟଣ ବଣିକ ସଂଘ ତରଫରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। ତେଲକୋଇରେ ଅଘୋଷିତ ବିଦ୍ୟୁତ କାଟ, ପୂର୍ତ୍ତ ବିଭାଗର ନିର୍ମାଣାଧୀନ ରାସ୍ତା ତେଲକୋଇ କାଞ୍ଜିପାଣିର ରାସ୍ତାକୁ ସମ୍ପୂର୍ଣ୍ଣ, ତେଲକୋଇ ବଜାର ଦେଇ ଯାଉଥିବା ଲୁହାପଥର ବୋଝେଇ ଭାରିଯାନକୁ ବନ୍ଦକୁ ନେଇ 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। 2 ଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ବନ୍ଦ ବାତିଲ କରିବାକୁ ଲକ୍ଷ୍ମୀନାରାୟଣ ବଣିକ ସଂଘ ସହିତ ଆଲୋଚନା ହୋଇଥିଲେ ମଧ୍ୟ ତାର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ଆଜି ତେଲକୋଇ ବନ୍ଦ ରହିଥିବାରୁ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆଜି 12 ଘଣ୍ଟିଆ କେନ୍ଦୁଝର ତେଲକୋଇ ବନ୍ଦ। ତିନି ଦଫା ଦାବିରେ ତେଲକୋଇ ଲକ୍ଷ୍ମୀନାରାୟଣ ବଣିକ ସଂଘ ତରଫରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। ତେଲକୋଇରେ ଅଘୋଷିତ ବିଦ୍ୟୁତ କାଟ, ପୂର୍ତ୍ତ ବିଭାଗର ନିର୍ମାଣାଧୀନ ରାସ୍ତା ତେଲକୋଇ କାଞ୍ଜିପାଣି ସମ୍ପୂର୍ଣ୍ଣ, ତେଲକୋଇ ବଜାର ଦେଇ ଯାଉଥିବା ଲୁହାପଥର ବୋଝେଇ ଭାରିଯାନ ବନ୍ଦକୁ ନେଇ 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। 2 ଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ବନ୍ଦ ବାତିଲ କରିବାକୁ ଲକ୍ଷ୍ମୀନାରାୟଣ ବଣିକ ସଂଘ ସହିତ ଆଲୋଚନା ହୋଇଥିଲେ ମଧ୍ୟ ତାର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ଆଜି ତେଲକୋଇ ବନ୍ଦ ରହିଥିବାରୁ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ। ରଞ୍ଜନ, ଆଜି ତେଲକୋଇ ବନ୍ଦ ଡାକରା ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା କେଉଁଠି କେଉଁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯାତାୟାତ କି ଦୋକାନ ବଜାର ସ୍ୱାଭାବିକ ହେଲାଣି କି?
ବନ୍ଦ ଡାକରା ଦିଆଯାଇଛି, ସେଥି ନେଇକି ଦୋକାନ ବଜାର ସବୁ ବନ୍ଦ ଅଛି, ସ୍କୁଲ କଲେଜ ଏବଂ ରାସ୍ତାଘାଟ ସବୁ ବନ୍ଦ କରାହେଇଛି ଏବଂ ବର୍ତ୍ତମାନ ଲୋକମାନେ ରାସ୍ତା ଉପରେ ଟାୟାର ରଖିକି ଏବଂ ଇଏ ଜାମ୍ କରି ବର୍ତ୍ତମାନକୁ ସେ ବନ୍ଦ ବର୍ତ୍ତମାନ କରାହେଇଛି।
ତେବେ ରଞ୍ଜନ, ପିକେଟିଂ କୋଉ କୋଉ ଜାଗାରେ, ପ୍ରମୁଖ କୋଉ କୋଉ ଜାଗାରେ କରୁଛନ୍ତି ଲୋକମାନେ?
ପିକେଟିଂ କେବଳ ସେ ତେଲକୋଇ ବଜାରଟା ଉପରେ, ବଜାର ଉପରେ ସବୁ ମାନେ ପୁରା ପିକେଟିଂ କରାହଉଛି ଏବଂ କୌଣସି ଗାଡିକୁ ବର୍ତ୍ତମାନ ସେଠି ଛାଡିବାକୁ ସେମାନେ ନାରାଜ। ଯେହେତୁ ତେଲକୋଇ ଯୋଉ ଅଞ୍ଚଳ ଅଛି, ତେଲକୋଇ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ନେଇକି ସବୁବେଳେ ସମସ୍ୟା ରହିଛି ଏବଂ ଯେହେତୁ ଆଇରନ୍ ବୋଝେଇ ଗାଡି ଗୁଡିକ ସେଇ ତେଲକୋଇ ବଜାର ଦେଇକି ବାରମ୍ବାର ଯିବା ଆସିବା ଫଳରେ ବିଭିନ୍ନ ଦୁର୍ଘଟଣା ମଧ୍ୟ ହଉଛି, ସେଥିପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି।
ତେବେ ଯଦିଓ ରଞ୍ଜନ, ପୂର୍ବରୁ ପ୍ରଶାସନ ବଣିକ ସଂଘ ସହିତ ଆଲୋଚନା କରିଥିଲା ବନ୍ଦକୁ ବାତିଲ କରିବା ପାଇଁ, କିନ୍ତୁ ଯଦିଓ ଆଜି ବନ୍ଦ ଡାକରା ଦିଆଯାଇଛି, ବନ୍ଦ ଚାଲିଛି ବର୍ତ୍ତମାନ ସମୟରେ, ତେବେ ପ୍ରଶାସନ ପକ୍ଷରୁ ଆଲୋଚନା କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେ ଜାଗାରେ ପହଞ୍ଚି ନାହିଁ। ବର୍ତ୍ତମାନ ବର୍ଷା ବି ବହୁତ ଜୋରରେ ଲାଗି ରହିଛି ଏବଂ ବନ୍ଦ ବି ସେଇ ଅନୁସାରେ ଚାଲିଛି ଏବଂ ଯାହାଫଳରେ ବର୍ତ୍ତମାନ ବର୍ଷା କମିଲା ପରେ ଯାହା ଆଶା କରାହଉଛି ପ୍ରଶାସନ ଆସିକି ପହଞ୍ଚିବ ଏବଂ ଲୋକମାନଙ୍କ ସହିତ ଆଲୋଚନା କରିବ।
ଆନ୍ଦୋଳନକାରୀମାନେ କ'ଣ କହୁଛନ୍ତି, କେତେ ସମୟ ଯାଏଁ ଏ ବନ୍ଦ ଜାରି ରହିବ?
ସେମାନେ ତ କହୁଛନ୍ତି 12 ଘଣ୍ଟିଆ ବନ୍ଦ କରିବେ ଏବଂ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି କିମ୍ବା କୌଣସି ପ୍ରଶାସନ ତରଫରୁ ଯଦି କୌଣସି ପ୍ରତିଶ୍ରୁତି ନ ମିଳିଛି, ସେତେ ପର୍ଯ୍ୟନ୍ତ ବନ୍ଦ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆମକୁ ଅଧିକ ସୂଚନା ଦେଇଥିବାରୁ। ରଞ୍ଜନ ତ୍ରିପାଠୀ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି 12 ଘଣ୍ଟିଆ କେନ୍ଦୁଝର ତେଲକୋଇ ବନ୍ଦ ଡାକରା ଦିଆଯାଇଛି।